ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ସବୁଦିନ ତ ଭଳି ଆଜି ବି ରୋଷେଇ ଷ୍ଟାର୍ଟ। ଆମର ଘରଣୀମାନଙ୍କର ଏଇଆ ହିଁ ସକାଳୁ କାମ, ଆଉ କ'ଣ କରିବା? ଏଇ ତ ରୋଷେଇବାସ କର, ଖା ପିଅ, ଏଇଆ। ଦେଖନ୍ତୁ ରୋଷେଇ କ'ଣ କ'ଣ ଆଜି କରୁଛି। ଦିନ ସାରାର ବ୍ଲଗ୍ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ବ୍ଲଗ୍ଟି। ଇଏ କଲରା ଭାଜି ଦେଉଛି, ଭଜା। କାକୁଡ଼ି ବୋଧେ, କାକୁଡ଼ି ଦେଖି ତୋର କାକୁଡ଼ି ଖାଇସାରିଲାଣି। ଗାଜର, ପରଟା, ସସ୍, କାକୁଡ଼ି ଯାହା ବି ସେ ତାର କାକୁଡ଼ି ଫାକୁଡ଼ି ସବୁ ତାର ଚାଲିବ। ସେ କଲରା ଭଜା ଚାଲିଛି। ଆଜିକାଲି ଭଜା ଭଜି, ମୁଁ କହିଲି ସବୁ ଭଜା ଭଜି କରିବା। ଭଜା ଭଜା ସବୁ ପୋଟଳ, ଭେଣ୍ଡି, ଡାଲି ଏଠି ହେଇଯାଇଛି, କଲରା ଭଜା ଆଉ ସାଲାଡ଼ ଏଠି ଅଛି। ଡ୍ୟୁଟି ପଳେଇ, ପୁଅ ବି ସ୍କୁଲ ପଳେଇବ। କ'ଣଟା ଏ ଦେଖ, କେତେ ସାରା ଏଇଟା ଆଣି ଯାଇଛି ତାର ଟି ଭେଣ୍ଡି ଭଜା, ଆଉ କ'ଣ, ଆମ୍ବ, କେଲା। ଟାକୁଆଟା ଖାଇଦେବ ହେଲା, ଟାକୁଆ ଛାଡ଼ିବନି, ଟାକୁଆଟା ଖାଇଦେବ ହେଲା।
ତମେ ପିସ୍ଟା ଖାଉନ, ଭଲ ମିଠା ଅଛି।
ବ୍ରସ୍ କରିନି ମୁଁ ବି ରଖିଦେଲି ତା ମୋର ଅଛି ସିଆଡ଼େ ଖାଇବାକୁ ଅଛି ସିଆଡ଼େ।
ଆୟୁଷ।
ଆୟୁଷକୁ ଦେଇଦିଅ ଖାଇବା। ଆମ୍ବ, ରୁଟି, ଭେଣ୍ଡି ଭଜା, କେଲା। ତମ ପରଟା ଖିଆ ସରିଲା? କେତେ ନାଇଁ, ଖାଇସାରିଲି। ଛାଡ଼ିଦେଲି ନା, ଏଇଠି ଛାଡ଼ିଦେଲି। ତାଙ୍କ ଭାଇ ନେଇକି ଛାଡ଼ିଦେଲେ। ତାଙ୍କ ଝିଅ ବି ଯାଉଛି ନା, ସାଙ୍ଗ ହେଇକି ଯାଉଛନ୍ତି। ତାଙ୍କର ନେଇକି ଅଧିକାଂଶ ଛାଡ଼ି ଦେଉଛନ୍ତି। ଆମର ତ ବାବା ରହିଲେ, ଆମର ବି ନେଇକି ଛାଡ଼ୁଛନ୍ତି। ଏମିତି କରୁଛନ୍ତି ମିଶିକି। ଆଉ ରୁଟି ଭଜା, ପୋଟଳ ଭଜା, ଭେଣ୍ଡି ଭଜା, କେଲା ଏଠି ଖାଇଦେବି। ଡ୍ରେସ୍ ବହୁତ ଅଛି, ଗଦା ହେଇ ପୁରା। ଆଇରନ୍ ପୁରା କରିବା, ପ୍ରେସ୍ ପୁରା କରିବାକୁ ପଡ଼ିବ। ଆଇରନ୍ କରିସାରିଲା ପରେ ଯାହା ମୁଁ ଯାଇଥିଲି ବୁଲାବୁଲି କରିବାକୁ, ଗଦା ହେଇଛି ପୁରା। କରିଦେବି, କରିକି ବସିବି ଯାଉଛି। ପୋଟଳ ଖାଇବା ସରିଗଲାଣି। ଏବେ ଟିକେ ତରଭୁଜଟା ଖାଇଦେବା। ଆଜି ବଜାରରୁ ଆସିଥିଲା ନା, କାଲି ପୁଅ ରାତିରେ ଖାଇଦେଇଛି, ଏଇନା ଖାଇଲା, ସ୍କୁଲ ବି ନେଇକି ଯାଇଛି। ଭଲ ଲାଗୁଛି ଖାଇବାକୁ। ଆମେ ଖାଇଦେବା। ଏତେ ସାରା ଆଇରନ୍ କରାହେବ। ତ ଆଇରନ୍ କରିଦେଇକି ରଖିଦେବି, ତାପରେ ଯାଇକି ଯାହା କରିବା। ବହୁତ ସାରା ଡ୍ରେସ୍ ଅଛି, ମାନେ ଘଣ୍ଟାଟେ ପରେ ଲାଗିଯିବ। କେତେ ସମୟ ଲାଗୁଛି ଦେଖିବା, ଚାଲନ୍ତୁ କରିବା। ବହୁତ ସାରା ପୁରା ଆଇରନ୍ ଚାଲିଛି ବର୍ତ୍ତମାନ। ଡ୍ରେସ୍ ଟାଇମ୍ କେତେ ହେଲାଣି? 11:30 ହେଲାଣି, ବର୍ତ୍ତମାନ ସରିନି। କରିକି ରଖିଦେବା ସବୁଯାକ। ସବୁ କରିକି ଭିତରେ ରଖିଦେଲିଣି। ଏଠି ଆଉ କେତେଟା ଅଛି, ଏଠି ବି କେତେ ରଖିଛି। ପୁଅର ସବୁ ସେପଟେ ରଖିଛି, ରଖିବି ଭିତରେ ଭିତରେ ରଖିକି ଦେଖାଉଛି। ଚାଲନ୍ତୁ। ଆଜିର ଖାଇବା ଭାତ, ଏଠି ପାଗ ପାଣି ହେଇଯାଇଛି ଟିକେ, ପାଗ ପାଣି, କଲରା ଭଜା, ଭେଣ୍ଡି ଭଜା, ପୋଟଳ ଦେଖନ୍ତୁ, ପୋଟଳ ଭଜା। ଆଜି ଡାଲିଟା ପୁଅ ପାଇଁ ଅଛି, ପଖାଳିକି ଖାଉଛି ପୁଅ। ଭାତ ଖାଇବା ପୁଅ, ଆ।
କରି ଚମ୍ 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 ଚମ୍। ମୋ ପୁଅ ପାଇଁ ଆସିଯାଇଛି ନା ରେ ପୁଅ? ସେଇଟା ଆଣିଛ ତମେ ପିଇବାକୁ ନା ଇଏ ପିଇବାକୁ ଆଣିଛ? ସେଟା ସେ ପିଉନି ନା, ସ୍ପାଇସି ଲାଗିବ, ମାନେ ପୋଡ଼ିବ, ରାଗ ସବୁ ଦହିଟା। ସେ ପିଉନି। ସେ ରିସୁ ଥରେ ଦେଇଥିଲା ଯେ ପିଇଲାନି। ତାକୁ ଦେଖେଇବି, ସେ ନବ, ଖୋଲିଦେବ, ମାନେ ଲୋଭରେ ହେଲେ ବି ସେ ପିଇବନି। ତାକୁ ଲୁଚେଇକି ରଖିଛି, ତମେ ପିଇଦେବ। ୱାଓ ପୁଅ, ୱାଓ! ଆଉ ଗୋଟେ ବଡ଼ ଜାଗାଟା ଆଣିବାକୁ ପଡ଼ିବ। ରହ, ହାତ ମାରନି, ଢଳିଯିବ ନହେଲେ। ହାତ ମାରିବନି, ହାତ ମାରେନି କହିଦେଲି। ବଡ଼ ଜାଗାରେ କାଢ଼ି ତ ଦବା, ବାବା ତୋର ପେଟ ଟାଣି ସନ୍ତି ଦି। ରୁହ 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 ରୁହ, ତୋର ଗୋଟେ, ମୋର ଗୋଟେ, ତିନିଟା ତିନିଟା। ତମେ ଖାଇଛ ନା ଖାଇନ? ଖାଇଛ ଟି? ଖାଇଛ। ଆମ ପାଇଁ ଆଣିଛ ନା କି? ଆମେ ଜାଣିଛ, ଆମେ ଖାଇଦେବୁ ଏଟାକ ନା। ଏଟା କ'ଣ ଆସିଛି କହିଲୁ ପୁଅ? ମନକୁ ଆମେ ଦବୁନି, ଆମେ ମନକୁ ଦବୁ, ଆମର ଦରକାର ନାହିଁ, ଆମେ ଖାଇପାରିବୁନି। ଆଉ ରହ, ଦଉଛି। ମନକୁ ଆମେ ଦବୁ ଆମେ ଏଇ ମିଠା ମନକୁ ଦିଆ ହୁଏ ନା, ଆମେ ଖାଇଦେବୁ। ଚାମଚ ନେଇ ଦେଖନ୍ତୁ, ଏ ମିଠା ଚମଚମ ଆମର ଆସିଛି, ପୁରା ପ୍ରସିଦ୍ଧ ଏଇଟା। ମତଲବ ଏଇପଟେ ଏଇ ମିଠାଟା ବହୁତ ଟେଷ୍ଟି, ଫେମସ୍ ଚମଚମ। ଚମଚମ କି ଖାଇବେ ଆସନ୍ତୁ। ଚମଚମ ମୋ ପୁଅ ଦେଖନ୍ତୁ। ପୁଅ, ଟେଷ୍ଟି ଟେଷ୍ଟି, ହଁ ଟେଷ୍ଟି। ଦେଖି କେମିତି କେମିତି ଲାଗୁଛି। ଓହୋ, ଭାରି ଟେଷ୍ଟି ନା? ମୁଁ ଟିକେ ଖାଇଦେବୁ ତୋ ଥରୁ। ଖାଇଦେବ, ତେଣୁକରି ମୁଁ ଖାଇଦେବି। ତାଟା ଖାଇବ, ମୋଟା ଖାଇଦେବ। ଦେଖନ୍ତୁ, ମିଠା ଖାଇବା ପାଗଳ ଏ ପିଲା, ପୁରା ମିଠା ପାଗଳ ଏ ପିଲାଟା। ସଇଲାଣି ତାର, ତାର ସରିଗଲାଣି, ତିନି ଥରରେ ସରିଗଲା। ଥଣ୍ଡା ଅଛି, ଭଲ ଲାଗୁଛି।
ଆଉ ଗୋଟେ ତରକାରୀ ରଖିଲା ଖାଇବାକୁ।
ହୁଁ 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 ଆଉ ଗୋଟେ ନବରା ଗୋଟେ ଖାଇସାରିଲାଣି। ଏଇଠି ଭାତ କାଇଁ ଯାଉନି କିରେ ପହନ୍ତି? ହୁଁ, ଏ ଭାତ ତ ଏମିତି ଯାଉନି, ଯୋଉ 2 ଥରରେ ଭାତ ଯାଉନି, ପିଠା ତ 2 ଥରରେ ପଳେଇଲା, ଗୋଟେ ମିଠା।
ଧନିଆ।
ହୁଁ, ମୁଁ କହିବି ଖାଇଦବା, ମୋର ଏଇଟା ଅଛି। ଆସ ଦେଖ ଦେଖ, ଡାଲମା ଖାଇଦବନି? ଆଉ ଗୋଟେ ଅଛି ନା, ମାମାଟା ଖାଇଦବ। ମୁହଁ ଦେଖ, ତୋ ମୁହଁ। ମାମା ଖାଇବା, ଆଉ ଗୋଟେ ଖାଇବ ନା? ହଁ, ମାମାର, ଏଟା ମାମାର, ଏଟା ମାମାର। ତୁ ତୋର ଖାଇନୁ? ତୋର ଛୋଟ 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 ପିଲା, ତୋର ଗୋଟେ, ମାମା ବଡ଼, ମାମାର ଦିଟା।
ତ ଖାଉନ, ପାଟିରେ ଅଛି, ଏଇଠି ଅଛି।
ହଁ।
ହଁ।
ମାମା ଖାଇଦବନି? ଯା ମା, ତୋର ଯା, ତୋ ସଇଲା, ତୁ ଯା।
ଆଉ
ମୋର ବାବା ହେ, ଏଟା ଅଙ୍କଲ ଖାଏ, ଏଟା ଅଙ୍କଲଙ୍କର, ଏଟା ଅଙ୍କଲକୁ ନେଇକି ଦେଇଦେଲ। ନିଅ ନା ଅଙ୍କଲ, ଅଙ୍କଲ ଖାଏ ଏଇଟା। ନା ଭାରି ସିଆଣିଆ ତୁ। ତୋଟା ଖାଇକି ଏଇଟା ଖାଇଦେବୁ। ପାଗଳ ଖାଇବା କରୁଛି। ଦେଖିଲଣି, ମାନେ ହେଟା ସେ ହେଟା ଅଙ୍କଲକୁ ଦେଇଦା। ଆମ କଣ ଖାଇବି? ମାମା କଣ ଖାଇବ?
ଖାଇତା ନହେଲେ ସେମିତି ଆଉନି ଖାଇବ। ସେ ସାଙ୍ଗେ ସାଙ୍ଗେ ଖାଇକି ପୁଣି ମୁଁ ହଉଛି। ଆଉ ନଥିଲା, ଆଣିଥାନ୍ତି ଆଉ।
ନଥିଲା।
ସରି, ତିନିଟା ଥିଲା, ପାଞ୍ଚଟା ଥିଲା। ମୁଁ ଗୋଟେ ଖାଇଲି, ଆଲୁ ଗୋଟେ ଖାଇଲା।
କେତେ ଟଙ୍କା? 30।
35।
35 ଟଙ୍କା ଗୋଟେ ମିଠା।
ହେଲେ କଣ, ମିଠା ମିଠା।
ମତଲବ ଆମେ ଏଠି ତିନି ଦି ଜଣ ଯାକ ଖାଇଦେଲୁ କେତେ? 170 ଟଙ୍କା।
105।
105। ତମେ ପୁଣି ଦିଟା ଖାଇଲ।
ଆମେ ଖାଇଥିଲୁ 70, 175।
ମାନେ ରସଗୋଲା କିଲୋ କର ଆମେ ଖାଇଲେ ଯୋଉଟା ମିଠା। ଓଡ଼ିଆ ରସଗୋଲା କିଲୋ 200, 220। ଆମର ମିଠା ଗୋଟା ଦିଟା।
ପନିପରିବା ଅଛି।
ସେଟା ଉପରେ ରଖିଦେଲ।
ରାଜମା କାଇଁ?
ସେଟା ଉପରେ ରଖିଦେଲ।
ଭିତରେ ରାଜମା ପରିବା କଣ ଖାଇବାକୁ ନ ଖାଏ? ରାଜମା ଥିବ ନହେଲେ କାଲି କରିବି। ଏଥିରେ କଣ ଅଛି? ପରିବା ଅଛି, ପରିବା କରିବା।
ରାଜମା।
ଆଉ ଉଣ୍ଡୁଛି, ଆଉ ଉଣ୍ଡୁଛି, ମୋର ଆଉ ଅଛି, ତ ଦେବି ଆଉ। ଆଉ ଉଣ୍ଡୁଛି। ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ମିଠା ଖାଇ ଦେଇଥିଲି, ପୁଅକୁ ଟିକେ ପଢ଼େଇଦେଲି, ତାଙ୍କର ହୋମୱାର୍କ ଥିଲା କରେଇଦେଇଛି। ପଢ଼େଇକି ସିନା ଟିକେ କ୍ଷୀର ପିଇକି ଗଲା। ଆସିଲି ତରକାରୀ କରିବାକୁ, ତରକାରୀ ଟିକେ କରିଦେବା, କୋବି ତରକାରୀ, କୋବି। ରାତିରେ କେବେଠୁ କେବେ ବ୍ଲଗ୍ କରୁନୁ, କରିନି, କରୁନି ନା, ପୁଅ ପଢ଼ୁଛି, ଏମିତି ଏମିତି କରିପାରୁନି। ପାଠ ପଢ଼ା ଟିକେ, ତାକୁ 6ଟା ଟିକେ ପଢ଼େଇବୁ, 7ଟା ଘଣ୍ଟାଟେ, ତାପରେ ରୋଷେଇ ଆରମ୍ଭ। ଛୋଟ ପିଲା ଆଉ କେତେ ପଢ଼ିବ? କିଡ଼ା କିଡ଼ା କିଡ଼ା। ଏଠି ଅଷ୍ଟପ୍ରହରୀ ହେବ ନା, କଳସ ଯାତ୍ରା ଚାଲିଲା। ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଆସୁଛନ୍ତି ଇଆଡ଼େ। ପ୍ରହରୀ ପାଇଁ କଳସ ଯାତ୍ରା ତାଙ୍କର ଷ୍ଟାର୍ଟ।